ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଯାଇଛି ପୁଣି ଆହୁରି ଗୋଟିଏ ବହୁତ ହି ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ତୁଷାର ତାରିଣୀକୁ ତ ବହୁତ ହି ଭଲ ଭାବରେ ଜାଣିଛନ୍ତି, ଯିଏକି ଆପଣମାନଙ୍କର ପ୍ରିୟ ସୁମନ ଏନ୍ ସାମ୍ପଲିନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ସୁମନ ଏନ୍ ସାମ୍ପଲିନ୍କୁ ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଏବଂ ବହୁତ ସାରା ମେଗା ଧାରାବାହିକରେ ମଧ୍ୟ ଏକାଠି ଦେଖିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନିକଟରେ ତାଙ୍କର ଗୋଟିଏ ସୁପରହିଟ୍ ମେଗା ଧାରାବାହିକ ଚାଲିଥିଲା, ଯାହାର ନାଁ ଥିଲା ତାରିଣୀ ଆଖିର ତାରା। ତ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଅଭିନୟ କରୁଥିବା ତୁଷାର ଏବଂ ତାରିଣୀ ପୁଣି ଥରେ ଆପଣମାନଙ୍କ ନିକଟକୁ ଫେରୁଛନ୍ତି ଗୋଟିଏ ମୁଭି ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିନେମାଟି ଖୁବ୍ ଶୀଘ୍ର ଜି ସାର୍ଥକରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଜି ସାର୍ଥକ ସିନେମାରେ ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି କେମିତି କହିବି ମୁଁ। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଆପଣମାନଙ୍କର ପ୍ରିୟ ସୁମନ ଏଣ୍ଡ ସାମ୍ପଲିନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିନେମାଟିରେ ବହୁତ ସାରା ରୋମାଣ୍ଟିକ କାହାଣୀ ସହିତ, ଗୋଟିଏ ସୁନ୍ଦର ଫ୍ୟାମିଲି ଡ୍ରାମା ସହିତ, ବହୁତ ହି ସୁନ୍ଦର ଗୋଟିଏ କାହାଣୀ ସହିତ ଆପଣମାନଙ୍କ ପ୍ରିୟ ଯୋଡ଼ି ପୁଣି ଥରେ ଫେରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସିନେମାଟି ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣମାନଙ୍କୁ ସୁମନ ଏବଂ ସାମ୍ପଲିନଙ୍କର ଯୋଡ଼ି କେମିତି ଲାଗେ, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ସୁମନ ଏବଂ ସାମ୍ପଲିନଙ୍କର କେମିତି କହିବି ମୁଁ ଏଇ ନୂଆ ସିନେମାଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣମାନଙ୍କୁ ସୁମନ ଏବଂ ସାମ୍ପଲିନଙ୍କର ସିନେମାକୁ ବା ଆପଣମାନେ ପ୍ରଥମ ଥର ସିନେମାରେ ଏ ଦୁଇ ଯୋଡ଼ିଙ୍କୁ ଦେଖିବା ପାଇଁ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚୟ ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏମିତି ଅଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you so much.